ଜ୍ଞାନଗୁରୁ କୁଇଜ୍ ଜେନେରାଲ ନଲେଜ। ଓଡ଼ିଶାର ଡାକମଣ୍ଡଳର ମୁଖ୍ୟ କିଏ? ଏହାର ଉତ୍ତର ମୁଖ୍ୟ ମହାଡାକପାଳ। ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ସର୍ଗିପାଲି, ସୁନ୍ଦରଗଡ଼। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଏହାର ଉତ୍ତର ଲୁହାପଥର। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଏହାର ଉତ୍ତର 314ଟି। ମହାନଦୀର ଦୈର୍ଘ୍ୟ କେତେ? ଏହାର ଉତ୍ତର 858 କିଲୋମିଟର। ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଏହାର ଉତ୍ତର ଚିଲିକା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତର ଦେଓମାଳି। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? ଏହାର ଉତ୍ତର 1952 ମସିହା। ଓଡ଼ିଶାର ସର୍ବବୃହତ ଜଳପ୍ରପାତ ନାମ କ'ଣ? ଏହାର ଉତ୍ତର ଡୁଡୁମା। ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଏହାର ଉତ୍ତର 260 ମେଗାୱାଟ। ସଇଁତଳା କେଉଁଥିପାଇଁ ପ୍ରସିଦ୍ଧ? ଏହାର ଉତ୍ତର ଗୋଳା ବାରୁଦ କାରଖାନା ପାଇଁ। ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ଯୋଡ଼ା, କେନ୍ଦୁଝର। 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ଥିଲା? ଏହାର ଉତ୍ତର 1000 କିଲୋମିଟର। ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? ଏହାର ଉତ୍ତର 27.85 ଭାଗ। ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖୁରାକୁଟି ହ୍ରଦ ଅଟେ? ଏହାର ଉତ୍ତର ଅଂଶୁପା। ଓଡ଼ିଶାର ମହେନ୍ଦ୍ରଗିରି କେଉଁ ପ୍ରକାର ପର୍ବତ? ଏହାର ଉତ୍ତର କ୍ଷୟଜାତ। ମହାନଦୀ କେଉଁଠାରୁ ବାହାରିଛି? ଏହାର ଉତ୍ତର ଅମରକଣ୍ଟକ ମାଳଭୂମିରୁ। ବଢ଼େଇପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଏହାର ଉତ୍ତର ବୁଢ଼ାବଳଙ୍ଗ। ଖରସୁଆଁ କାହାର ଶାଖା ନଦୀ? ଏହାର ଉତ୍ତର ବ୍ରାହ୍ମଣୀ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ଏହାର ଉତ୍ତର ସିଲେରୁ। ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? ଏହାର ଉତ୍ତର ଚିଲିକା। ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅବସ୍ଥିତ? ଏହାର ଉତ୍ତର ଚନ୍ଦକା। ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଏହାର ଉତ୍ତର ଚିଲିକା। ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? ଏହାର ଉତ୍ତର ଭିତରକନିକା। ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ଏହାର ଉତ୍ତର ବତୀଘର, ପାରାଦୀପ। ମହାନଦୀ ଓଡ଼ିଶାର କେଉଁଠାରେ ପ୍ରବେଶ କରିଛି? ଏହାର ଉତ୍ତର ସରେଇପାଲି, ସମ୍ବଲପୁର। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ବ୍ରାହ୍ମଣୀ ନଦୀ। ଅନୁଗୁଳ କେତେ ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତ? ଏହାର ଉତ୍ତର 42 ନମ୍ବର। ତାଳଚେରରେ ସାର କାରଖାନା କାହାଦ୍ୱାରା ସ୍ଥାପିତ? ଏହାର ଉତ୍ତର ଭାରତୀୟ ସାର ନିଗମ, FCI। ଅନୁଗୁଳରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ଏହାର ଉତ୍ତର ଆଲୁମିନିୟମ। କାହା ଉଦ୍ୟମରେ ଅନୁଗୁଳର ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି? ଏହାର ଉତ୍ତର ନାଲକୋ। ଟିଣ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ମାଲକାନଗିରି। ବିଲେଇପଦା କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ସ୍ପଞ୍ଜ ଲୁହା କାରଖାନା ପାଇଁ। ଓଡ଼ିଶାର କେଉଁଠାରେ ବିଦ୍ୟୁତ ଗ୍ରିଡ୍ କେନ୍ଦ୍ର ଅବସ୍ଥିତ? ଏହାର ଉତ୍ତର ଯୋଡ଼ା। ବଡ଼ବିଲ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ଲୁହାପଥର ଖଣି ପାଇଁ। ଓଡ଼ିଶାର କେଉଁଠାରେ ଫେରୋ ମାଙ୍ଗାନିଜ କାରଖାନା ଅଛି? ଏହାର ଉତ୍ତର ଯୋଡ଼ା, କେନ୍ଦୁଝର। କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ଏହାର ଉତ୍ତର କଳାହାଣ୍ଡି। ବନ୍ୟ ମହିଷ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଏହାର ଉତ୍ତର ଖଡ଼ିଆଳ। ଓଡ଼ିଶାରେ କେଉଁଠାରେ ପକ୍ଷୀ ବିହାର ଅଛି? ଏହାର ଉତ୍ତର ଚିଲିକା। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ଏହାର ଉତ୍ତର ମାଙ୍ଗାନିଜ। କେଉଁଠାରେ ସୁପର ଥର୍ମାଲ ଷ୍ଟେସନ ଅବସ୍ଥିତ? ଏହାର ଉତ୍ତର କଣିହାଁ। କେଉଁ କମ୍ପାନୀ ଦ୍ୱାରା ସ୍ପଞ୍ଜ ଲୁହା କାରଖାନା ସ୍ଥାପିତ ହୋଇଛି? ଏହାର ଉତ୍ତର ଇପି ଟାଟା। ତାଳଚେରରେ କେତେ କିଲୋମିଟର ବ୍ୟାପୀ କୋଇଲା ଖଣି ଅଛି? ଏହାର ଉତ୍ତର 500 କିଲୋମିଟର। ଶାସନ କେନାଲ କେଉଁ ଭଣ୍ଡାରରୁ ବାହାରିଛି? ଏହାର ଉତ୍ତର ହୀରାକୁଦ। ଓଡ଼ିଶାର ସମୁଦ୍ର ସଂଲଗ୍ନ ସନ୍ତସନ୍ତିଆ ଭୂମିରେ କ'ଣ ଦେଖାଯାଏ? ଏହାର ଉତ୍ତର ହେନ୍ତାଳ ବନ। ଓଡ଼ିଶାର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ? ଏହାର ଉତ୍ତର ଭଦ୍ରକ। ଓଡ଼ିଶାର କେଉଁଠାରେ ସବୁଠାରୁ କମ ବୃଷ୍ଟିପାତ ହୁଏ? ଏହାର ଉତ୍ତର କୃଷ୍ଣପ୍ରସାଦ। ଓଡ଼ିଶାର କେତୋଟି ରାଜପଥ ଅଛି? ଏହାର ଉତ୍ତର 6ଟି। 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଳିତ ହୋଇଛି? ଏହାର ଉତ୍ତର ବାଙ୍ଗିରପୋଷି। ତାଳଚେର ନିକଟରେ କେଉଁ ରାଜପଥ ଯାଇଛି? ଏହାର ଉତ୍ତର 23।